ମହାନଦୀରେ ଆସୁଛି ବନ୍ୟା ଜଳ, ତଳମୁଣ୍ଡରେ ଆତଙ୍କ। ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବଢ଼ିଛି ବନ୍ୟା ଆଶଙ୍କା। ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା କାଣୀ ନଦୀରେ ହୋଇଛି 40 ଫୁଟର ଘାଇ। ସେପଟେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ଜଳକା ସହ ବୈତରଣୀର ପାଣିରେ ବହୁ ରାସ୍ତା ବୁଡ଼ିଛି, ଗାଁ ଗଣ୍ଡା ହୋଇଛି ଜଳମଗ୍ନ।
ମହାନଦୀରେ ଆସିଲା ବନ୍ୟା, ଏପଟେ ଫୁଲିଲା ସବୁ ବଡ ବଡ ନଦୀ। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା କାଣୀ ନଦୀବନ୍ଧରେ ହୋଇଛି ବିରାଟ ଘାଇ। ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣା ପାଖରେ ଏହି ଘାଇ ହୋଇଛି। ଫଳରେ ଅନେକ ଗାଁରେ ପାଣି ପଶିଛି। ପ୍ରଶାସନିକ ଅଧିକାରୀଙ୍କ ସହ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଘାଇ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୈତରଣୀ, କାଣୀ ସହ ବ୍ରାହ୍ମଣୀ, ଖରସ୍ରୋତା ନଦୀ ବି ଫୁଲୁଛି।
ଏଠି 40 ଫୁଟର ଗୋଟେ ଘାଇ ହେଇଛି, ଯାହାଦ୍ୱାରା ବିପଦ ସଂକେତ ଉପରେ ଅଛି ପ୍ରତ୍ୟେକ ଗାଁ ଗୁଡ଼ିକ। ତେଣୁକରି ପ୍ରଶାସନକୁ ବିଶେଷ ଅନୁରୋଧ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏବଂ ସାହିମାନଙ୍କରେ ଲୋକମାନେ ବହୁତ କଷ୍ଟର ସହିତ ବସବାସ କରୁଛନ୍ତି ଏବଂ ଲୋକମାନଙ୍କୁ ଯିବା ଆସିବା ପାଇଁ, ଘରୁ ବାହାରିବା ପାଇଁ ମଧ୍ୟ ବିପଦ ଅଛି।
ବୈତରଣୀ ବନ୍ୟା ଜଳରେ ଭଦ୍ରକ ଜିଲ୍ଲାରେ ଆସିଛି ବନ୍ୟା। ବୈତରଣୀର ବନ୍ୟା ଜଳ ଭଣ୍ଡାରୀପୋଖରୀ ଗଣ୍ଟିଘାଇ ଦେଇ ପ୍ରବେଶ କରୁଥିବା ବେଳେ ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତର ଉତେଇପୁର ପାଖ ଏସ୍କେପ୍ରେ ନିଷ୍କାସିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକର 3ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 5ଟି ପଞ୍ଚାୟତକୁ ଘନେଇଛି ବନ୍ୟା ବିପଦ। କିଛି ଗାଁରେ ପଶିଛି ବନ୍ୟା ପାଣି। ଧାମନଗର ଦେଇ ପ୍ରବାହିତ ରେବ, କପାଳି ନଦୀ ଫୁଲିବାରୁ କିଛି ଗାଁ ହୋଇଛି ଜଳବନ୍ଦୀ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି ସୋହଡ଼ା ପଞ୍ଚାୟତ। କୃଷି ଅଧିକାରୀମାନେ ସ୍ଥିତି ପରଖୁଥିବା ବେଳେ ଜିଲ୍ଲାପାଳ ଧାମନଗର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବିଡିଓ, ତହସିଲଦାର ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଯେହେତୁ ବର୍ଷା ବନ୍ଦ ହେଇଯାଇଛି କାଲି ସନ୍ଧ୍ୟାଠୁ, ତ ନିଶ୍ଚିତ କିଛି ଆୱାର୍ସ ଭିତରେ ପାଣି କମ୍ ହେବ, ଇଏ ଆମର ଅନୁମାନ ଅଛି। ବଟ୍ ଷ୍ଟିଲ୍ ଆମର ସବୁ ଫିଲ୍ଡ ଫଙ୍କସନାରୀ ସଜାଗ ଅଛନ୍ତି। ସମସ୍ତଙ୍କର ମାନେ ଯେଉଁ ଲୋକ ଅଛନ୍ତି, ଯଦି ଯେଉଁ ଏରିଆ କଟ୍ ଅଫ୍ ହେଇଛି, ତାଙ୍କ ସାଙ୍ଗରେ ଆମେ କନଷ୍ଟାଣ୍ଟ କମ୍ୟୁନିକେସନରେ ଅଛୁ। ତ ଇମିଡ଼ିଏଟ୍ କୌଣସି ଯଦି ଦରକାର ପଡ଼ିଲେ ଆମେ ଷ୍ଟେପ୍ସ ନେଇଯିବୁ।
ପାଣି ଆମର ଏଇ ମଲ୍ଲିମାରା ଆମକୁ ତ ପ୍ରତି ବର୍ଷକୁ ବର୍ଷ ଏଇରକମ ରାତିରେ କ'ଣ ଦିନରେ କ'ଣ ଯେତେବେଳେ ମୌକାରେ ପାଣି ନଈରେ ଆସୁଛି, ସାଙ୍ଗେ ସାଙ୍ଗେ ପାଣି ମାଡ଼ି ଯାଉଛି। ଗାଁ ଗଣ୍ଡା ଆମର ସବୁ ଏରକମ ହତାଶ ହେଉଛି, ଯିବା ଆସିବା କରିପାରୁନୁ। ଚାଷବାସ ସବୁ ନଷ୍ଟ। ଏ ସରକାରର କିଛି ସାହାଯ୍ୟ ନାହିଁ। ଏଇ କଥା ଏପର୍ଯ୍ୟନ୍ତ କିଛି ବୁଝାବୁଝି କରୁନାହାନ୍ତି।
ବାଲେଶ୍ୱର ଜିଲ୍ଲାକୁ ବିପଦ ସାଜିଛି ଜଳକା ନଦୀ। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସତର୍କ ସଂକେତ ପାର କରିଛି ବୁଢ଼ାବଳଙ୍ଗ। ସଦର ବ୍ଲକ ବଇଁଚାକୁ ଯିବା ମୁଖ୍ୟ ରାସ୍ତାରେ 2 ଫୁଟରେ ପାଣି ଚାଲୁଛି। ଫଳରେ 10 ଖଣ୍ଡ ପଞ୍ଚାୟତକୁ ବାଟ ବନ୍ଦ ହୋଇଯାଇଛି। ସେହିପରି କସିମେଳା ଏବଂ କେଶପୁର ଯିବା ରାସ୍ତା ମଧ୍ୟ ପାଣିରେ ବୁଡ଼ିଛି। ଜଳକା ଫୁଲିବାରୁ ପାଖ ଗାଁର ଏକର ଏକର ଚାଷ ଜମି ଏବେ ପାଣି ଘେରରେ।
ଏଠି କାଲୁମପୁର ବଡ ଦୂର ମାନେ ପାଣି ଏତେ ବଢୁଛୁ କମୁଛୁ କିଛି ଗ୍ୟାରେଣ୍ଟି ଦେଇ ହଉନୁ। ମାନେ ଏମିତି ବଢି ରହୁଛୁ ସବୁବେଳେ, ଗୁମସୁମ ମାରୁଛୁ, ଯିବା ଆସିବା ହଇରାଣ, ରାସ୍ତାଘାଟ ଠିକ ସେ ମାନେ ଯାଇ ହଉନୁ, ଇଏ ହଉନୁ, ବହୁତ କଷ୍ଟ ହଉଛୁ। ମାନେ କେହି ଆସିନାହାନ୍ତି। ସରପଞ୍ଚ ଯିଏ ସିଏ ବି ତ ଆସୁନାହିଁ। କେହି ଆମ ଗାଁକୁ ଏତେ କେହି ଆସିନାହାନ୍ତି।
ମହାନଦୀରେ ମାଡି ଆସୁଛି ବନ୍ୟା ଜଳ। କେନ୍ଦ୍ରାପଡ଼ା ଜିଲ୍ଲାର ନଈକୂଳିଆ ଲୋକଙ୍କ ନିଦ ହଜିଲାଣି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀ ହେଉଛି ଉବୁଟୁବୁ। ବିଶେଷ କରି ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ଦୁର୍ବଳ ନଦୀବନ୍ଧ ସହିତ ପ୍ରାୟ 15 ଖଣ୍ଡ ପଞ୍ଚାୟତ ଉପରେ ନଜର ରଖିଛି ପ୍ରଶାସନ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ କରିବା ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ଦେବୀ ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଟଳମଳ ଅବସ୍ଥାରେ। ଭଣ୍ଡିସାହି ଏବଂ ବାଉରିଆକଣ ପାଖରେ ବାଲିବସ୍ତା ପକାଯାଉଛି। ସେହିପରି ତୁମ୍ଭେଶ୍ୱର ନିକଟରେ ଲୋକେ ବନ୍ଧକୁ ଜଗି ରହିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ଏସବୁ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଏକ ତାଙ୍କର ଯେଉଁ ଫସଲ ହେଲା, ଫସଲ ଗୁଡ଼ା ବି ଅଧିକା ନଷ୍ଟ ହେଇଯିବ ନା। ଫସଲ ତ ପାଣି ପଶିଲା, ଫସଲ ପାଇବେନି ଆଉ, ଫସଲ ଗଲା। ଯେଉଁ ନଳିତା ଉଠା ଯିଏ କରୁଛନ୍ତି ସିଏ ବି ଗଲା, ସିଏ ବି ରହି ହବନି। ଆଉ ଘରେ ପାଣି ପଶିଲେ ଯେଉଁ ଗୋରୁ ଗାଈ ଛେଳି ଗୁଡ଼ା ଯାହା ରଖିଛନ୍ତି ସେ ସବୁ ଦୟନୀୟ ଅବସ୍ଥା ହେଇଯିବ ନା।
ମହାନଦୀରେ ଆସୁଛି ପ୍ରାୟ 11 ଲକ୍ଷ କ୍ୟୁସେକ୍ ଜଳ। ମଙ୍ଗଳବାର ତଳମୁଣ୍ଡରେ ପହଞ୍ଚିଲେ ଉପକୂଳ ଜିଲ୍ଲାରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।